ଜୟ ଜଗନ୍ନାଥ। ସମସ୍ତଙ୍କୁ ପାଳଭୂତର ପ୍ରଣାମ, ଓଳିକି ଜୁହାର। ଓଡ଼ିଶା କ୍ଷେତକୁ ଜାଣିବାକୁ ଚେଷ୍ଟା କରୁଥିବା ପ୍ରତ୍ୟେକ ପଶୁ, ପକ୍ଷୀ, ମଣିଷ, ଭୂତ, ପ୍ରେତ, ପିଶାଚ, ଡାହାଣୀ, ଚିରଗୁଣି, ଯକ୍ଷ ରକ୍ଷ ସାବଧାନ। ଖୋଲାମେଲା ଥିଲା ଅଛି, ହେଲେ ଏବେ ପାଳଭୂତ ଜଗିଛି। ଜୟ ଜଗନ୍ନାଥ। ଆଜ୍ଞା, ଏବେ ଆପଣଙ୍କୁ ଗୋଟେ ରାସ୍ତା ଆମେ ଦେଖେଇବୁ ପ୍ରଥମରୁ। ଆପଣ କହିବେ କାହିଁ ଦେଖେଇବ, ଆମକୁ ସେଥିରୁ କ'ଣ ମିଳିବ? ଆମେ କିଛି ମିଳିବ ନାହିଁ ଯେ, ଗୋଟେ ବୁଦ୍ଧି ସୁଦ୍ଧି ମିଳିବ, ଗୋଟେ ଅକଲ ମିଳିବ। ଆଉ ରାଣ ଦେଖନ୍ତୁ ଟିକେ। ରାସ୍ତା ଚକାଚକ, ଖାଲ ଖମା ପିଚୁ ଟିକେ ଛାଡ଼ିଥିବାର ଆପଣ ଦେଖିବାକୁ ପାଇବେନି। ଆପଣ କହିବେ ହଁ ମ ଏବେ ତିଆରି ହେଇଥିବ, ଏତେ କାହିଁ ଫୁଟାଣି ଦେଖାଉଛ, କିଛି ଦିନ ପରେ ଯାହାକୁ ସିଏ ହେଇଯିବ। ଆଉ ନା, ଏବେ 1970 ମସିହାରୁ ତିଆରି ହେଇଛି, ହେଲେ ଆଜି ଯାଏ ସେ ରାସ୍ତାରେ ଆଉ କିଛି କାମ ଦରକାର ପଡ଼ିନାହିଁ। ସଲିଡ୍ ମଜବୁତ କାମ କରିଦେଇ ଯାଇଛନ୍ତି ଯେ ମୋ ବୋପା, ଯିଏ କରିଛନ୍ତି ତାଙ୍କ ସଚୋଟକୁ ତିନି ମୁଣ୍ଡିଆ। ଆପଣ କହିବେ ହଁ ବଢ଼ିଆ ହେଲା, ଯିଏ ତିଆରି କରିଥିଲେ ତାକୁ ବୋଧେ ପୁରସ୍କାର ମିଳିଥିବ, ଦେଇ ଦେଇଥିବେ ପଦ୍ମଶ୍ରୀ। ଆଉ କ'ଣ ନା, ଯେଉଁ ସଂସ୍ଥା ଇଏ ରାସ୍ତା ନିର୍ମାଣ କରିଥିଲେ ସେଇ ସଂସ୍ଥାକୁ କ'ଣ ଦଗରେ କରିଦେଇଛନ୍ତି, ମାନେ ବ୍ଲାକ୍ ଲିଷ୍ଟେଡ୍। ଆପଣ କହିବେ ଇଏ ଗୁଡ଼ା କି କଥା ହେଲା, ଏମିତି କେମିତି ହେଲା? ସେଇଠି ତ ବିନ୍ଦୁ, ଏମିତି କେମିତି ହେଲା, କାହିଁକି ହେଲା? କାହିଁକି ହେଲା? ଏଗୁଡ଼ା ଫାଲତୁ ଲୋକ ଗୁଡ଼ାକ ଥରେ କରିଦେବ ବର୍ଷ ବର୍ଷ ଯାଉଥିବ। ଆରେ ଗୋଟେ 25 30 ଥର 40 ଥର ଗୋଟେ ମରାମତି ଫରାମତି ହେଲେ ସିନା 10ଟା ଲୋକ ଲାଭବାନ ହେଇଥାନ୍ତେ। ଆଉ ମରାମତି କରିବ ନାହିଁ, ଆମ ପକେଟ୍ ଖାଲି। ତମକୁ ବ୍ଲାକ୍ ଲିଷ୍ଟେଡ୍ କ'ଣ କଲୁ, ତମକୁ ଧରିକି ଆମେ ଖୁନ୍ଦିଥାନ୍ତୁ। ହଁ, ଏ ରାସ୍ତାର ନାଁ ଆଜ୍ଞା ଜଙ୍ଗଲି ମହାରାଜା ରୋଡ଼, ପୁନାର। ଦେଖି ନିଅନ୍ତୁ ଆଉ ଥରେ ରାସ୍ତାକୁ। ବନ୍ଧୁ, ଏବେ ଆପଣଙ୍କୁ ଆମେ ଆଉ ଗୋଟେ ସେମିତିଆ ରାସ୍ତା ଦେଖେଇବୁ। ଆପଣ କହିବେ ଓହୋ, ତାମାନେ ଆଉ ଗୋଟେ ବହୁତ ପୁରୁଣା ରାସ୍ତା ଦେଖେଇବ ଯେଉଁଟାକି ଚିକିଚିକି। ହଁ, 10 ବର୍ଷ ହେଲାଣି ସିଏ ଆଜ୍ଞା ତିଆରି ଚାଲିଛି ମ, ସରୁନାହିଁ ମ। ଆପଣ କହିବେ ବଡ଼ କାମ ହେଇଥିବ, ସରୁନାହିଁ, ଆଉ ଏତେ ବର୍ଷ ନହେଲେ କେମିତି ଲାଗିବ? ମଜବୁତ କାମ ହେଉଥିବ। ହଁ, ବ୍ୟୟ ବରାଦ ଅନୁସାରେ 70 କି 80 ବର୍ଷ ଧରିକି ସ୍ଥାୟିତ୍ୱ ରଖିବା ପାଇଁ ଗୋଟେ ଜବରଦସ୍ତ କାମ ହେଉଥିବ। କିଏ ଜାଣି କ'ଣ ହେଉଥିବ ଆଜ୍ଞା, ଦୃଶ୍ୟ ଦେଖିକି ତ କ'ଣ ଦୋସରା ଦୋସରା ନାଗୁଛି। ଆପଣ କହିବେ ଦେଖଉନ ଦେଖଉନ, ଦେଖୁନାହାନ୍ତି ଦେଖୁନାହାନ୍ତି। ଆପଣ କହିବେ କାମ ତ ଚାଲିଛି, ହଁ, ଆଉ ଏତେକେରା ସବୁ ମାଲ ମେଟେରିଆଲ ଗଦା ହେଇଛି, ମାନେ କାମ ଘାଇ ଘାଇକିନା ଚାଲିଛି। ଆଉ ମୁଁ କ'ଣ କହୁଛି କି କାମ ଚାଲିଛି, କିନ୍ତୁ 10 ବର୍ଷ ଧରି ଚାଲିଛି ଯେ ଚାଲିଛି ଯେ ଚାଲିଛି। ହଁ, ଆଗଉଛି, ଫେଣେ ପଛକୁ ପଳେଇ ଯାଉଛି, ଫେଣେ ଯାଉଛି। ଆପଣ କହିବେ ଇଏ କେଉଁ ରାଇଜର କଥା? ଇଏ ଆମ ରାଇଜର କଥା, ମାଲକାନଗିରିର କଥା। ଇଏ ମାଲକାନଗିରି ମ୍ୟୁନିସିପାଲିଟି ପାର୍କ। ବନ୍ଧୁ, ଯୁଆଡ଼େ ଅନାନ୍ତୁ ଅଧା ପନ୍ତରିଆ କାମ, ସୌନ୍ଦର୍ଯ୍ୟକରଣ ପାଇଁ ଲାଗିଥିବା ଘାସ, ଫୁଲ ଗଛ, ବୁଲା ଗାଈ ଗୋରୁଙ୍କ ପାକୁଳି ଭିତରେ ତାଙ୍କ ଆହାର। କଥା ଭିତରିଆ ବୁଝନ୍ତୁ, ଯାହା ଟଙ୍କା ଦେଇକି କିଣା ହେଲା, ଲଗା ହେଲା, ତାକୁ ଗାଈ ଗୋରୁ ଚାରଣ ଭୂମି କରିଦେଲେ। ପରୋକ୍ଷରେ ଗାଈ ଗୋରୁଙ୍କ ପେଟକୁ ଗଲା, କିଏ ଗଲା? ଘାସ ଭଳିଆ ଦିଶୁଥିବା ଜନତାଙ୍କ ଟିକସ ଟଙ୍କା। ମାଲକାନଗିରି ପ୍ରତିନିଧି ଆମର ଦେବବ୍ରତ ଭାଇ ଅଛନ୍ତି, ସିଏ କ'ଣ କହୁଛନ୍ତି? ଭାଇ, ଟିକେ ନିର୍ବାହୀ ଯନ୍ତ୍ରୀଙ୍କ ସାଙ୍ଗେ ଡାଇରେକ୍ଟଲି କଥା ହୁଅନ୍ତ ନାହିଁ?
ଦେଖନ୍ତୁ, ସେ ଫଣ୍ଡସର ବ୍ୟବସ୍ଥା ତ ଆମେ ରିକ୍ୱେଷ୍ଟ କରୁଛୁ, ସେଇଟା ଚିଫ୍ ଇଞ୍ଜିନିୟରକୁ ଆମେ ଡିପାର୍ଟମେଣ୍ଟକୁ କରିଛୁ 5 କୋଟି 93 ଲକ୍ଷ। ତେଣୁକରି ଫଣ୍ଡସ୍ ଆସିଲା ପରେ ସେ କାମଟାକୁ ଆମେ ଯଥାଶୀଘ୍ର କମ୍ପ୍ଲିଟ୍ କରିବୁ। ଯେହେତୁ ଏଇଟା ବହୁତ ଦିନ 16-17ରୁ ପଡ଼ିକି ଅଛି, ତାକୁ ଆମେ କମ୍ପ୍ଲିଟ୍ କରିକି ଗୋଟେ ନୂତନ ଦିଗ୍ଦର୍ଶନ ଦେବୁ ମାଲକାନଗିରି ପାଇଁ।
ଅନୁଦାନ ଟଙ୍କା ପାଇଁ ରିକ୍ୱିଜିସନ୍ ସିଏ ଦେଇଛନ୍ତି, ଫଣ୍ଡସ୍ ଆସିଲେ କାମ ସମ୍ପୂର୍ଣ୍ଣ ହେବ, ଆଉ ନହେଲେ ବିନା ଟଙ୍କାରେ କାମ କରିଦେବ ମନକୁ ନା କ'ଣ? ବନ୍ଧୁ, ଇଏ କଥା ଠିକ୍। ଟିକେ ପାର୍କଟାକୁ ଟିକେ ବୁଲିଦେବା, ଗୋଟେ ଆଇଛି ଯେତେବେଳେ ଗୋଟେ ଅଧା ମନ୍ତ୍ରୀ ହଉ, କ'ଣ ହେଲା ସେଇଠୁ?
ଆଚ୍ଛା, କାମ ସୀମିତ ରହିଛି, ଏସବୁ ପ୍ରତି ନିଘା ଦିଆଯାଇପାରୁନାହିଁ। ଫଳତଃ କ'ଣ ହେଇଛି? ମଦୁଆଙ୍କ ଆଡ୍ଡାସ୍ଥଳୀ ପାଲଟିଛି। କିନ୍ତୁ ଫଣ୍ଡସକୁ ଆମେ ତକେଇଛୁ, ସେ ଆଇଲେ ବାକି କ୍ଲିୟର। ଘଷି ମାଜିକି ଚିକ୍ ଚିକ୍ କରିକି ତ ବଡ଼। ଆପଣ କହିବେ, ଫଣ୍ଡସ୍ ଆଇଲେ ତ ଏମିତି କଥା, ଅସୁବିଧା କେଉଁଠି ରହିଲା? ଆଣୁନା ଫଣ୍ଡସ୍। ହେଁ।
5 କୋଟି 93 ଲକ୍ଷ। ତେଣୁକରି ଫଣ୍ଡସ୍ ଆସିଲା ପରେ ସେ କାମଟାକୁ ଆମେ ଯଥାଶୀଘ୍ର କମ୍ପ୍ଲିଟ୍ କରିବୁ।
ଭାଇ, ଆପଣ ତ ପାଖରେ ଥିବା ଲୋକ, କାମ ଚାଲିଛି, ସରିବା ଯାଏଁ ଅପେକ୍ଷା ନ କରି କାହିଁ ବ୍ୟସ୍ତ ହେଉଛ? ନା, କ'ଣ ଆପଣ କ'ଣ କହିଲେ, କ'ଣ କହିବାର ଅଛି କୁହନ୍ତୁ।
3 ବର୍ଷର RTI ମାଧ୍ୟମରେ ଆମେ ଯେଉଁ ମାଗିଥିଲୁ, ସେଥିରେ ମଧ୍ୟ ବହୁତ ଜିନିଷ ଗୁଡ଼ାକ ଯାହା ଯାହା କାମ ହେଇଥିଲା, ବର୍ତ୍ତମାନ ସେଗୁଡ଼ାକ ବି ନାହିଁ। ବର୍ଷକୁ ବର୍ଷ ସେ ମାନେ ଯାହା ବି ସେମାନେ କାମ କରୁଛନ୍ତି, ସେଗୁଡ଼ାକ ଉଭାନ ହେଇଯାଉଛି, ପୁଣି ନୂଆ ଡିଜାଇନରେ ସେ କାମ କରୁଛନ୍ତି। ଏଇଟା ଆଜି ବହୁତ ବର୍ଷ ହେଲାଣି ଏମିତି ଖାଲି ଅଧପାନ୍ତିରିଆ କାମ ଚାଲିଛି।
3 ବର୍ଷ ତଳୁ RTI ଆକ୍ଟରେ ତଥ୍ୟ ସେ ମାଗିଥିଲେ। ଫେଣ କହୁଛନ୍ତି ପ୍ରତିବର୍ଷ ଡିଜାଇନ୍ ଚେଞ୍ଜ, ମାନେ ଏ ବର୍ଷ ଯାହା କାମ ହେଲା ଆର ବର୍ଷକୁ ନାହିଁ। ଆରେ ହେ, ସତରେ ତ ଦେଖିଲେ। ଏଠି ଦେଖନ୍ତୁ, କେଉଁଠି କ'ଣ ହେଇଥିଲା, ସେ ସବୁ ମାଟିରେ ଶୋଇଲେ, ଭାଙ୍ଗି ରୁଜି ଗଲେ। ନାଇଁ, ପାର୍କଟାକୁ ଯେମିତି ସରସ ସୁନ୍ଦର କରାଯିବ, ତା ପାଇଁ ପ୍ରତିବର୍ଷ ଗୋଟେ ଡିଜାଇନ୍ ଚେଞ୍ଜ ହେଲେ ଗୋଟେ ନୂଆ ନୂଆ କଥା ମୁଣ୍ଡକୁ ଜୁଟୁଛି ନା। ହଁ, ଏମିତି ହେଇଥିଲା, ଆକୁ ଏମିତି କରିଦେବା। ଓଡ଼ିଆରେ ଗୋଟେ କଥା ନାହିଁ, ଗୋଦରା କୋଡ଼େ ଯେତେ ମାଡ଼େ ସେତେ, ସେଇଆ ଚାଲିଛି। ଇଏ ଭାଇ ପାଟି ପଜେଇଲେଣି, କ'ଣ ପଦେ ଦି ପଦ କହିବେ ଭାଇ? ତାକୁ ବୁମ୍ ଦିଅ ଭାଇରେ।
ଏଇଟା ଗୋଟେ ପ୍ରୋଜେକ୍ଟ, ସୁନା ଅଣ୍ଡା ଦିଆ ପ୍ରୋଜେକ୍ଟ, ଯେଉଁଟାକି ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ସାମ୍ନାରେ ଯେଉଁ ବନ୍ଧଟା ଅଛି, ଆଜିକୁ 7 ବର୍ଷ ହେଲାଣି, ସରିବାର ନାଁ ନାହିଁ। କୋଟି କୋଟି ଟଙ୍କା ହରି ଲୁଟଉଛି। ଆପଣ ଦେଖୁଥିବେ, ଏଇଟା ଯଦି ପର୍ଦ୍ଦାଫାଶ ହେବ, କେତେ ଯନ୍ତ୍ରୀ, କେତେ ଅଫିସର ପଦାରେ ପଡ଼ିବେ।
ମୋ ବୋଉକିରେ କ'ଣ କହିଲେ? ଏହା ଏକ ସୁନା ଅଣ୍ଡା ଦିଆ ପ୍ରୋଜେକ୍ଟ, କୋଟି କୋଟି ଟଙ୍କା ହରିଲୁଟ ଚାଲିଛି। ଯଦି ପର୍ଦ୍ଦାଫାଶ ହେବ, କେତେ ଯନ୍ତ୍ରୀ, କେତେ ଅଫିସର ସିଏ ଗଡ଼ଗଡ଼େଇବେ। ଇଏ କ'ଣ କଳା ଚିଠା ଖୋଲିଲେଣି? ଆଉ ତ ଟିକେ ନଜର ପକେଇଲେ। ପ୍ରତ୍ୟେକ ବର୍ଷ ବନ୍ଧୁ ଅନୁଦାନ ଆସୁଛି, ଗଢ଼ା ହେଉଛି, ଭଙ୍ଗା ବି ହେଉଛି। ମାଲକାନଗିରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସାମ୍ନାରେ ଇଏ ଯେଉଁ ବଣ୍ଡା ବାକିଲି ପାର୍କ କାମ ସରୁନାହିଁ। ଆ ସୌନ୍ଦର୍ଯ୍ୟକରଣ ସାଙ୍ଗେ ସାଙ୍ଗେ ଜନସାଧାରଣଙ୍କ ଆମୋଦ ପ୍ରମୋଦ ଉଦ୍ଦେଶ୍ୟରେ ଏହାକୁ ନିର୍ମାଣ କରିବାର ଦାୟିତ୍ୱ ମାଲକାନଗିରି ପୌରସଂସ୍ଥା ଉପରେ ନ୍ୟସ୍ତ। ପ୍ରତ୍ୟେକ ବର୍ଷ ଆଜ୍ଞା ନୂଆ ପ୍ରକଳ୍ପ ନାଁରେ କାମ ହେଉଛି, ଟଙ୍କା ଖର୍ଚ୍ଚ ହେଉଛି, କିନ୍ତୁ ଯାହାକୁ ସେଇଆ। ଯାହା କହିଥିଲୁ, କାମ ଥରଟାରେ ସାରିଦେଲେ ଠିକାଦାର ସଂସ୍ଥାଠୁ ଯନ୍ତ୍ରୀ, ଅଫିସର ଏମାନଙ୍କ ପାଖକୁ ଭାତିଆ ଯିବ କେମିତି? କାମ ସରିଗଲେ ଅନୁଦାନ ଆସିବ କେମିତି? ଅନୁଦାନ ନ ଆସିଲେ ଅନୁଦାନ ପକେଟକୁ ଯିବ କେମିତି? ତଳ ହାତୁଆ କରିକି ନେଲେ ସିନା ମାଣିଆ ବାହାରିବ। କୋଉଠୁ ବାହାରିବ? କାହାର ଖଟ ତଳୁ, କାହାର ପାଇକିନା ଘରୁ। ଓ ବୋଉ, ସବୁ କରୁଥାନ୍ତୁ, କିନ୍ତୁ ଯେଉଁଦିନ ଇଏ ସବୁ କର୍ମ ଆପଣଙ୍କ ଉପରେ ଚଡ଼କ ଭଳିଆ ପଡ଼ିବ, ଡାକ୍ତରଖାନାରେ ଗୋଡ଼ ଟେକିକି ବସିଥିବେ, ତହୁଁ କାନ ପାଖରେ ବାଜୁଥିବ ସେ ଗୀତ, ଅଧର୍ମ ବିତ୍ତ ବଢ଼େ ବହୁତ, ଗଲାବେଳେ ଯାଏ ମୂଳ ସହିତ। ବନ୍ଧୁ, ଆପଣମାନେ ଦେଖିଥିବେ ରେଳ ବଗି ଗୋଟେ ଚିଠା ମରା ହେଇଥାଏ, RAC ଲେଖା ହେଇଥାଏ, ରିଜର୍ଭେସନ୍ ଏଗେନଷ୍ଟ କ୍ୟାନସଲେସନ୍। ଇଏ କେବଳ ରେଳଗାଡ଼ି ନୁହଁ, ମଣିଷ ଜୀବନ ଗାଡ଼ି ସାଙ୍ଗରେ ଏ କଥାଟା ଯୋଡ଼ି ହେଇଗଲାଣି। ଆପଣ କହିବେ ଯିବା, ମଣିଷ ଜୀବନ ସାଙ୍ଗରେ RAC କ'ଣ ଯୋଡ଼ି ହେଇକି ରହିବ? ଗୋଟେ କଥାଟା ଶୁଣନ୍ତୁ, ତାପରେ କହିବି।
ଆମର ଯେଉଁ ଡେଥ୍ ଭ୍ୟାକେନ୍ସି ଯେଉଁ ରହୁଛି, ଡେଥ୍ ଭ୍ୟାକେନ୍ସିରେ ଏଗେନଷ୍ଟ ହିଁ ସାଙ୍କସନ୍ ହେଉଛି।
ଡେଥ୍ ଭ୍ୟାକେନ୍ସି ଅନୁସାରେ ସାଙ୍କସନ୍ ହେଉଛି, ବୁଝା ପଡ଼ିଲା ନା ନାହିଁ? ମାନେ ଆପଣ ଭତ୍ତା ପାଇବା ପାଇଁ ଯୋଗ୍ୟ, ଆବେଦନ ବି କରିଛନ୍ତି, କିନ୍ତୁ ଯେଉଁମାନେ ଆଗରୁ ଭତ୍ତା ପାଉଛନ୍ତି ସେମାନଙ୍କ ମଧ୍ୟରୁ ଜଣେ ଦୁଇ ଜଣ ଟପକିଲେ ଯାଇକି ଆପଣଙ୍କ ପାଳି ପଡ଼ିବ। 80 ବର୍ଷ କି ତାଠୁ ଅଧିକା ବର୍ଷର ଭତ୍ତା ପାଉଥିବା ଲୋକମାନେ, ଯେତିକି ଲୋକ ସେମାନଙ୍କର ମୃତ୍ୟୁ ହେବ, ସେତିକି ଲୋକ ପୁଣି ତାଙ୍କ ପଛକୁ ଯିଏ ଆବେଦନ କରିଥିବେ ସେଇମାନେ ଭତ୍ତା ତାଲିକାରେ ପଶିବେ, ତାପରେ ଯାଇ ଭତ୍ତା ମିଳିବ ନା। ଆଉ ଆପଣ କହିବେ, ହଇଓ, ଯଦି କେହି ନ ମିଳେ, ଆଉ ନ ମିଳେ ତ ଆମେ କ'ଣ କରିବୁ? ତୁମ ଆବେଦନ ଯେଉଁ କରିଛ ସେ ସ୍କ୍ରୁଟିନି ହେଇକି ଆମେ ରଖିବୁ ତାକୁ। ଅଧିକା ଟାର୍ଗେଟ ସୁବିଧା ଆମକୁ ଦିଆଯାଇ ନାହିଁ। ଆଚ୍ଛା, କେଉଁ କେଉଁମାନେ ଯୋଗ୍ୟ ହେଇକି ପାଉନାହାନ୍ତି ତାଙ୍କ ଉପରେ ଟିକେ ଆଖି ବୁଲେଇ ଦେବା।
ଆଧାର ଦେଖାଅ କି ଭୋଟ ପରିଚୟ ପତ୍ର, ବୟସ 80 ପାର୍ଟି, ଚିନ୍ତା ନାହିଁ। ଟାର୍ଗେଟ ଫିକ୍ସ ଆମେ କରିଛୁ। ଯେତେ ବୁଢ଼ା ବୁଢ଼ୀ ତମେ ହେଇଥାଅ ଜିଲ୍ଲା ଭିତରେ, ବାର୍ଦ୍ଧକ୍ୟ ଭତ୍ତା ପାଇଁ ନିର୍ଦ୍ଦିଷ୍ଟ ଟାର୍ଗେଟ ଗୋଟେ ରହିଛି। ବଜେଟ୍ ଅଧିବେଶନ ହୁଏନି, ଆପଣ ଜାଣିନାହାନ୍ତି? ଟଙ୍କା କରାୟ ସେ କେମିତି କେମିତି କେଉଁ ବାବଦରେ ବ୍ୟୟ ହେବ, ଖର୍ଚ୍ଚ ହେବ, ସେ କଥା ବଜେଟ୍ ଅଧିବେଶନ ଜଣାପଡ଼େନି। ଆଉ ଆହୁରି ସରଳ ଦରକାର ଆପଣଙ୍କୁ। ମନେ କରନ୍ତୁ ଏବେ ଭତ୍ତା କେତେ ଲୋକ ପାଉଛନ୍ତି? 5324 ଜଣ ଏଇ ଜିଲ୍ଲାରେ। ଭତ୍ତା ପାଇବା ପାଇଁ ଆବେଦନ କେତେ କରିଛନ୍ତି ନା 13,431 ଜଣ। ସେ ଫାଇଲେ ରହିଲା, ତାହେଲେ କ'ଣ ହେବ? କ'ଣ ଛତୁଟା ହେବ? ଭତ୍ତା ମିଳିବ ନାହିଁ କି ଦିଆହେବ ନାହିଁ? ଆଉ ଆପଣ କହିବେ କେବେ ମିଳିବ? ସେଇଆ ତ କଥା। ଭତ୍ତା ପାଉଥିବା 5324 ଜଣରୁ ଯେତିକି ସ୍ୱର୍ଗବାସୀ ହେବେ, ସେତିକି ନୂଆ ଲୋକକୁ ଭତ୍ତା ମିଳିବ। କ୍ଲିୟର? ଆଉ କ'ଣ ବ୍ୟବସ୍ଥା ରହିଛି ଶୁଣନ୍ତୁ।
ଆମର ଆପ୍ଲାଏ ଯେମିତି ହେଉଛି, ତ ଆମର ଟାର୍ଗେଟ୍ ଏବେ ଆସିନି, ତ ସେଇଥିପାଇଁ ଟାର୍ଗେଟ୍, ଏଡ଼ିସନାଲ୍ ଟାର୍ଗେଟ୍ ଆମକୁ ଦରକାର ଅଛି। ଏଡ଼ିସନାଲ୍ ଟାର୍ଗେଟ୍ ପାଇଁ ଫର୍ମ ସବୁ ପେଣ୍ଡିଂ ରହିଯାଇଛି। ଲୋକ ତ ଆପ୍ଲାଏ କରିଛନ୍ତି, କିନ୍ତୁ ଆମର ଯେଉଁ ଡେଥ୍ ଭ୍ୟାକେନ୍ସି ଯେଉଁ ରହୁଛି, ଡେଥ୍ ଭ୍ୟାକେନ୍ସିରେ ଏଗେନଷ୍ଟ ହିଁ ସ୍ୟାଙ୍କସନ୍ ହେଉଛି। ତ ପ୍ରତ୍ୟେକ ବ୍ଲକରେ ପର୍ ମନ୍ଥ ଯେତିକି ଡେଥ୍ କରୁଛନ୍ତି, ସେଇ ଅନୁସାରେ ସ୍ୟାଙ୍କସନ୍ ହେଉଛି। କିନ୍ତୁ ଆପ୍ଲାଏ ରେଟ୍ଟା ଆମର ବେଶୀ ରହିଛି। ପର୍ ବ୍ଲକରେ ଅତି ବେଶୀରେ ଆମର 40 ଜଣ ପ୍ରତ୍ୟେକ ମନ୍ଥରେ ଡେଥ୍ ଭ୍ୟାକେନ୍ସି ଆସୁଛି, କିନ୍ତୁ ଆମର ଗୋଟେ ଦିନରେ ବି ଫର୍ମ 8ଟା 10ଟା ଆପ୍ଲାଏ ହେଉଛି। ସେଥିପାଇଁ କି ଫର୍ମ ପେଣ୍ଡିଂ ହେଇକି ରହିଛି। ଆଉ ଆମକୁ ଏଡ଼ିସନାଲ୍ ଟାର୍ଗେଟ୍ ହେଲେ ସବୁ ଫିଲ୍ଅପ୍ ହେଇଯିବ। ଫର୍ମ ଅଲରେଡ଼ି ସ୍କ୍ରୁଟିନି ହେଇକି ରଖାହେଇଛି।
ବାସ୍, ଏଠୁ ଆମେ ଏଇ ସିଦ୍ଧାନ୍ତରେ ଉପନୀତ ହେଲୁ ଯେ ଆପଣ ନିଜ ଇଚ୍ଛାରେ ବା ଭଗବାନଙ୍କ ଇଚ୍ଛାରେ ବୃଦ୍ଧାବସ୍ଥା ପ୍ରାପ୍ତ ହେଇପାରିବେ ନାହିଁ। ଆପଣ ମନକୁ ମନ ବୁଢ଼ାବୁଢ଼ୀ ହେଇଯିବେ, ମନକୁ ମନ ବାର୍ଦ୍ଧକ୍ୟ ଭତ୍ତା ପାଇଁ ଆବେଦନ କରିଦେବେ, ଆମେ ଦେଇଦେବୁ। ହଁ, ଯଦି ବୁଢ଼ାବୁଢ଼ୀ ହେଉଛନ୍ତି ହୁଅନ୍ତୁ, ଆମର କିଛି ମନା ନାହିଁ, କିନ୍ତୁ ବାର୍ଦ୍ଧକ୍ୟ ଭତ୍ତା ପାଇଁ ଭାଇ ଅପେକ୍ଷା କରିବାକୁ ପଡ଼ିବ। 2 ବର୍ଷ ହେଇପାରେ, 5 ବର୍ଷ ହେଇପାରେ, কোনো ଗ୍ୟାରେଣ୍ଟି ନାହିଁ। ଅପେକ୍ଷା କରିବାକୁ ବାଧ୍ୟ, ନହେଲେ ମୁଣ୍ଡ ପିଟ।
1000 ଟଙ୍କା ଦଉଛନ୍ ଆଜ୍ଞା, ଆଉ ଚାଉଳଟା 5 କେଜି ଦଉଛନ୍।
ହଁ, ତତେ 85 ବର୍ଷ ହେଲାନ କାଁଜେ?
ହଁ, ମୁଇଁ କାଁ ଜାନେ ଆଜ୍ଞା, ମୋର୍ ଯେନ୍ତେ ଦଉଛନ୍ ସେନ୍ତେ ଆନୁଛେଁ। ଗୁଡ଼େ ତ ପାରଲିନି, ଚାଲି ଚହରି ଯାଇ ଛୁଆମାନେ ନେଇ ଦଉଛନ୍, ଗାଁର ଛୁଆମାନେ ମତେ। କିଏ ସାଇକଲ୍ ଥି, କିଏ ଗାଡ଼ି ଥି, ଚାଉଳଟା ଛିନିକିରି 5 କେଜି ଚାଉଳ ଆନୁଛେଁ। 5 କେଜି ଚାଉଳ ଦଉଛନ୍ ବୋଲି ଆନୁଛେଁ, ଆଉ ଟଙ୍କାଟା 1000 ଦଉଛନ୍।
3500 ନି ପାଇବାର୍?
3500 ନି ପାଇବାର୍।
ଯାଇକିରି ଦେଲୁ ନ, ଆପ୍ଲିକେସନ୍ ଦେଲୁ ନ, କହିଲୁ ନ?
ଯାଇକିରି କହିଲି, ଆମର୍ ମେମ୍ବରକେ ଯେନ୍ କରିଛୁଁ ଯେ ସେ ତାକେ କୁହାଗଲା ବେଲେ ସେ ଶୁଣଲାନି ଆଜ୍ଞା।
1000 ଟଙ୍କା ପାଉଛେଁ, ଆଉ କାଗଜ ପତର ଦେଲି ପଛେ ଥିନେ ଯେ ସେ କାଗଜଟା ନି ଦିଅନ୍, ନି ପକାନ୍, ଆର ମାସେ ପାଇବୁ ବୋଲସନ୍, ଆଉ ନି ପଇସା ନି ପାଇବାର୍। ଉଆଁ ଗୁରୁଗୁଲାନେ ଚଲୁଛେଁ ବୁଆ, ଆଉ ପେପର୍ ଛାଇଁ ଦେଇଛେ ଯେ ପେପର୍ ତଲେ ଶୁଇଛେଁ, ଘର୍ ନି ଆଉ କାଗଜ ସେ ବୁଆ, ମୁଇଁ କହି ନି ପାରେ।
ବନ୍ଧୁ, ଆମେ ଏଇ ନିର୍ଯାସରେ ପହଞ୍ଚିଲୁ ଯେ ବୟସକୁ ବାଡ଼ ପକେଇକି ଅଟକେଇବାର କାପାସିଟି ଏ ଜିଲ୍ଲାରେ ଅଛି, ବହୁ ଜିଲ୍ଲାରେ ଅଛି। ତେଣୁ ଆପଣମାନଙ୍କୁ ହାତ ଯୋଡ଼ିକି ଅନୁରୋଧ, ବୁଢ଼ାବୁଢ଼ୀ ହୁଅନ୍ତୁ ନାହିଁ କି ଭତ୍ତା ପାଇଁ ଆବେଦନ କରନ୍ତୁ ନାହିଁ। ହଁ, ଯଦି ବୟସ ବୋଲ ମାନୁନାହିଁ, ତାହେଲେ କେଉଁ ମଠ ମନ୍ଦିର ଯାଇକି ପୂଜା ପାଠ କରିକି ମାନସିକ କରନ୍ତୁ। ଯେଉଁମାନେ ଭତ୍ତା ପାଉଛନ୍ତି ସେମାନଙ୍କ ଭିତରୁ କେହି ରାମ ନାମ ସତ୍ୟ ହେ, ତାହେଲେ ଆପଣଙ୍କ ନାଁ ତାଲିକାରେ ଚଢ଼ିବ, ନହେଲେ ଫାଇଲ୍ ଭିତରେ ପଡ଼ିବ, ଆଉ କଥା ଏମିତି ଗଡ଼ିବ। ବନ୍ଧୁ, ଆପଣମାନେ ହଠାତ୍ ପଚାରି ଦେଇପାରନ୍ତି, ହଇଓ ପାଳଭୂତ, ଖାଲି ଇଆଡ଼େ ସାଡ଼େ ବୁଲିକି ସମସ୍ୟା ଦେଖାଉଛ, ଯେଉଁ ଦେଖାଉଛ ସେଗୁଡ଼ା କିଛି ହେଉଛି? ସମସ୍ୟା ସୁଧୁରୁଛି ନା ଯାହାକୁ ତା? ଆଜ୍ଞା, ଆମେ ସବୁବେଳେ ଗୋଟେ କଥା କହୁଛୁ, ପାଳଭୂତ ଜନତାଙ୍କ ହିତରେ। ଆମ ଚ୍ୟାନେଲରେ ଖବର ବାଜିଲା, ସମସ୍ୟା କଥା ବର୍ଣ୍ଣନା କରାଗଲା, ତାପରେ କ'ଣ ହେଲା? ବ୍ୟବସାୟ ଯେଉଁ ଶୋଇ ପଡ଼ିଥିଲା କୁତୁ କୁତୁ କରିଦିଆଗଲା, ଉଠି ପଡ଼ିଲା, ତେଜି ଉଠିଲା ପ୍ରଶାସନ। ଆପଣ କହିବେ କ'ଣ ହେଲା ସେଠୁ? ଦେଖନ୍ତୁ କ'ଣ ହେଲା ସେଠୁ। ଗଞ୍ଜାମ ଧରାକୋଟର ସୁବର୍ଣ୍ଣପୁର ଗାଁ ବନ୍ଧୁ, ସଞ୍ଜ ନଇଲା ପରେ ସେଠି ଆଉ ମୁହଁକୁ ମୁହଁ ଦିଶେ ନାହିଁ। ପ୍ରତ୍ୟେକ କାମ ପାଇଁ ଡିବିରି ଆଲୁଅ, ମହମବତୀ ଏସବୁ ନ ଲଗେଇଲେ ତ ସରିଲା, ଆଉ କ'ଣ, ଅନ୍ଧାର ମାଡ଼ି ବସିବ। ଆଉ ବନ୍ଧୁ, ଏବେ କିନ୍ତୁ ଚିତ୍ର ବଦଳିଛି, ଖୁସିର ଗୋଟେ ପବନ ଖେଳି ଯାଇଛି। ଦେଖନ୍ତୁ, ବାସ୍ ବାସ୍ ବାସ୍, ବାଜା ବଜେଇ ନାଚ ଗୀତରେ ସୁବର୍ଣ୍ଣପୁର ଗାଁ ଲୋକ ମାତିଲେ। ପିଲା ଛୁଆ ସ୍ତ୍ରୀ ପୁରୁଷ ଏ ସବୁ ମାନେ ଖୁସିରେ କୁରୁଳି ଉଠୁଛନ୍ତି। କାହିଁକି? ଆରେ କାହିଁକି ଏତେ ଖୁସିବାସି କ'ଣ ପାଇଁ?
ବର୍ତ୍ତମାନ ମୁଁ +2 ପାଠ ପଢ଼ୁଛି। ଆଉ ଆମ ଗାଁର ସମସ୍ୟାଟା ଏଇଆ କି ଗାଁରେ ବିଦ୍ୟୁତ ନଥିଲା, ଯାହାକି ଆମେ ସନ୍ଧ୍ୟା ଟାଇମ୍ରେ ଏବଂ ରାତିରେ ପାଠ ପଢ଼ି ପାରୁନଥିଲୁ। କିନ୍ତୁ ଏବେ ଆମ ଗାଁରେ ଏବେ କିଛି 10 ଦିନ ଭିତରେ ବିଦ୍ୟୁତ ଉପଯୁକ୍ତ ହେଇଗଲା। ଆଜି ଚାର୍ଜ ମଧ୍ୟ କରାହେଲା। ମୁଁ କନକ ନ୍ୟୁଜ୍କୁ ଧନ୍ୟବାଦ।
ସବୁ ଅନ୍ଧାର ଥିଲା, ପିଲାମାନେ ଆଉ ପଢ଼ାପଢ଼ି ପାଇଁ ଅବସ୍ଥା ହେଲେ ଆଉ ଏମିତି ଖରା ତରାରେ ସାହିରେ ଏମିତି ରହିବାର ନାହିଁ, କିଛି ନାହିଁ, ବେଶୀ ଅସୁବିଧାରେ ଥିଲା। କିନ୍ତୁ ଏବେ ଯେମିତି ଆମର ଖବର ସେ ମନ୍ତ୍ରୀ ପାଇଲା, ସେଇଠୁ ଆମର 10 ଦିନ ଭିତରେ କରେଣ୍ଟ ଆମ ଗାଁ ଆଇଲା, ଆଉ କଲେକ୍ଟର ବି ଆଜି ଆମ ଗାଁରେ ଆଇଲା।
ହଁ, ନିଶ୍ଚିତ ଭାବରେ ବହୁତ ଖୁସି, କାହିଁକିନା ଯେଉଁ ଆମେ ଦୁଃଖ ଦେଖିଥିଲୁ, ଯେଉଁ ଅନ୍ଧାରରେ ଆମେ ପାଠ ପଢ଼ୁଥିଲୁ, ଯେଉଁ ଲଣ୍ଠନ ଲଗେଇ ପଢ଼ୁଥିଲୁ, ସେଇଟା ଆଉ ଏବେ ହେବନି। ପିଲାମାନେ ଆଲୁଅରେ ପଢ଼ିବେ ଆଉ ସେମାନେ ପରୀକ୍ଷାରେ ବି ଭଲ କରିପାରିବେ। ଧନ୍ୟବାଦ ଦେଉଛି ପ୍ରଥମତଃ ବିଶେଷ କରି ଯେହେତୁ ଆମର ଖବରକୁ ଲୋକଲୋଚନକୁ ଆଣିଥିବା କନକ ନ୍ୟୁଜ୍କୁ।
ଶୁଣିଲେ ବନ୍ଧୁ, ସୁବର୍ଣ୍ଣପୁର ଗାଁ ଲୋକଙ୍କ ମନ କଥା। ବର୍ଷ ବର୍ଷ ଧରିକି, ମାନେ 28 ବର୍ଷ ଧରିକି ରାତି ଅନ୍ଧାରରେ କିଲିବିଲିଆ ହେଉଥିଲେ। ଏଇ ଯେଉଁ ଖବର ଆମ କନକ ନ୍ୟୁଜ୍ରେ ପ୍ରସାରଣ ଯେମିତି ହେଲା, ମୁଖ୍ୟମନ୍ତ୍ରୀଙ୍କ ନଜରକୁ ଆଇଲା। ଏମିତି ଗୋଟେ ସମସ୍ୟାକୁ ସୁଧାରିବା ପାଇଁ ଗଞ୍ଜାମ ଜିଲ୍ଲାପାଳଙ୍କୁ ମୁଖ୍ୟମନ୍ତ୍ରୀ ସିଧାସଳଖ ନିର୍ଦ୍ଦେଶ ଦେଲେ। ଜିଲ୍ଲାପାଳ ସେଠୁ ସିଧାସଳଖ ତଳକୁ ନିର୍ଦ୍ଦେଶ ଦେଲେ। ତାପରେ ତ ଯୁଦ୍ଧକାଳୀନ ଭିତରେ ଖୁଣ୍ଟ ପଇଲା, ତାର ଟଣା ହେଲା, ଘରକୁ ଘର ବିଜୁଳି ଆଲୁଅ ଦେ ଯୋଡ଼ି ଦେ। ସନ୍ଧ୍ୟା 7ଟା ବାଜିଲା କ୍ଷଣି ଗାଁରେ ତାଟି କବାଟ ପଡ଼ୁଥିଲା। ଆଜ୍ଞା, ଗଞ୍ଜାମ ଜିଲ୍ଲାର ଧରାକଟ ସୋରଡ଼ା ବ୍ଲକ ସୀମାରେ ଏ ଯେଉଁ ସିଦ୍ଧପୁର ପଞ୍ଚାୟତର ଦନ୍ତାରୀ ନାଳ ଗାଁ, ସଞ୍ଜ ହେଇଯିବ ଯଦି ଆଜ୍ଞା ବିଶ୍ୱାସ କରନ୍ତୁ ଆଉ କେହି କୁଆଡ଼େ ବାହାରିବେନି। କିଟିମିଟି ଅନ୍ଧାର ଚାରିଆଡ଼େ ତକେଇକି ବସିଥିଲା। ଆଉ ତ ଇଲେକ୍ଟ୍ରିସିଟି ନାହିଁ, ଆଉ କ'ଣ କରିବ? ଆଉ ସରକାରଙ୍କ ପକ୍ଷରୁ ଆଜ୍ଞା ଏଠି କିରୋସିନ ଫିରୋସିନ ବି ମିଳେନି। ତେଣୁ ଶୀତୁଆ ରାତିରେ କାଠ ଖଣ୍ଡେ ଖଣ୍ଡେ ଜାଳିକି ଶୀତ ସାଙ୍ଗେ ଲଢ଼େଇ, ଅନ୍ଧାର ସାଙ୍ଗେ ଲଢ଼େଇ। ଗାଁ ପିଲାମାନେ ମହମବତୀ ଆଲୁଅରେ ଭବିଷ୍ୟତ ଗଢ଼ିବାର ସ୍ୱପ୍ନ ଦେଖୁଥିଲେ ବନ୍ଧୁ, କିନ୍ତୁ ଅନ୍ଧାର ଭିତରେ ସେମାନେ ବି ତ ଡରିଯିବେ ନା, ଆଗକୁ ଆଗେଇବେ କ'ଣ ଆଜ୍ଞା? କବାଟ କିଳିକି ଘର ଭିତରେ ବସିବେ। ଖାଲି କ'ଣ ବିଜୁଳି ବନ୍ଧୁ, ଏଠି ମାନେ ପିଇବା ପାଣି, ରାସ୍ତାଘାଟ, ସବୁ ପ୍ରକାର ସମସ୍ୟା ଏଠି ଖୁନ୍ଦି ହେଇଯାଇଛି। ଏଠିକା ଲୋକଙ୍କ କଥା ଶୁଣନ୍ତୁ।
ଆଉ ଏବେ 15-20 ବର୍ଷ ହେଉଛି ଆସିଲୁ ଆଜ୍ଞା, ହେଲେ କରେଣ୍ଟ ବୋଲିକି ଆମେ ଦେଖିନୁ, ହାଲୁଆ ବୋଲିକି ଆମେ ଦେଖିନୁ, କ୍ୟାଣ୍ଡେଲ୍ ଲଗେଇକି ରହୁଛୁ, ଆଉ ପିଲା ବି ପାଠ ପଢ଼େଇ ପାରୁନୁ ସାର୍।
ହେଲେ ତ ଆଜ୍ଞା ପିଲା ଯାକ ପାଠ ପଢ଼ା ତ କରୁନାହାନ୍ତି ଆଜ୍ଞା, କେମିତି? କାହିଁକି ନା ଏବେ ଅନ୍ଧାର ବେଶୀ ବହୁତ କଷ୍ଟ, ଏ ଯେଉଁ ଲାଇଟ୍ ନଥିବା ଯୋଗୁଁ ଆଜ୍ଞା ପିଲା ଯାକ ପାଠ ପଢ଼ୁନାହାନ୍ତି।
ଆଚ୍ଛା ମନୋଜ ଭାଇ, ଗ୍ରାଉଣ୍ଡ ଜିରୋରୁ କ'ଣ କହିବେ?
ପାହାଡ଼ ପର୍ବତ ଘେରା ଦୁର୍ଗମ ଗାଁ ଦନ୍ତାରୀ ନାଳ। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଓ ବିଜୁଳି ଆଲୁଅ ଏଠି ସାତ ସପନ। ଏଠି ସନ୍ଧ୍ୟାରେ ପଡ଼େ ତାଟି କବାଟ।
ବନ୍ଧୁ, ଆମେ ସମସ୍ୟା କଥା କହିଲୁ। ମାନନୀୟ ପ୍ରଶାସନ ଆଉ ସମସ୍ତ ଅଧିକାରୀମାନଙ୍କ ଯୋଡ଼ ହସ୍ତରେ ପାଳଭୂତର ନିବେଦନ, ଏ ସୁବର୍ଣ୍ଣପୁର ଗାଁରେ ଯେମିତି ବିଜୁଳି ଦେଲେ ନାହିଁ, ଏ ଦନ୍ତାରୀ ନାଳ ଗାଁକୁ ସେମିତି ବିଜୁଳି ଟିକେ ଯୋଗାଇବାର ବନ୍ଦୋବସ୍ତ କରନ୍ତୁ ଆଜ୍ଞା। ଆଉ ଯେଉଁଗୁଡ଼ାକ ସମସ୍ୟା ସବୁ ଅଛି ଲୋକଙ୍କ ପାଖରେ କେମିତି ୟାର ଆପଣ ସମାଧାନ କରିବେ, ପଦକ୍ଷେପ ନେବେ ନା? ନା ନା ନା, ବିଶ୍ୱାସ କରନ୍ତୁ, ଆପଣ କରିଦିଅନ୍ତୁ। ଇଏ ଗାଁ ଲୋକମାନଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ଝରି ପଡ଼ିବ। ଜନତା ଜନାର୍ଦ୍ଦନ ତାଙ୍କ ଆଶୀର୍ବାଦ ପଇଲେ ନା ଆପଣଙ୍କର ବି କଲ୍ୟାଣ ହେବ, ଆପଣଙ୍କ ପରିବାରର କଲ୍ୟାଣ ହେବ। ବର୍ତ୍ତମାନ ଆଉ କଲ୍ୟାଣ କରିବାକୁ ସମୟ ବି ନାହିଁ, କାହା ପାଖରେ ଆଉ ଟାଇମ୍ ସରିଗଲା। ବନ୍ଧୁ, ଆଜି ପାଇଁ ପାଳଭୂତ ତରଫରୁ ଏତିକି। ପୁଣି ଥରେ ଆଗାମୀ ଅଧ୍ୟାୟରେ ଯୋଗାଯୋଗୀ ହେବା। ଛାତିରୁ ପୁଣି ସେଇ ଅନୁରୋଧ, ଓଡ଼ିଶାର ମଙ୍ଗଳ ପାଇଁ ଆପଣମାନେ ସମସ୍ତେ ଜଣେ ଜଣେ ପାଳଭୂତ ସାଜନ୍ତୁ। କାର୍ଯ୍ୟକ୍ରମରେ ବାଜିଲା ଭଳିଆ କିଛି ବି ଘଟଣା ଦୁର୍ଘଟଣା ଦେଖୁଛନ୍ତି ବନ୍ଧୁ, ଏଇ ନମ୍ବରରେ ଜଣାନ୍ତୁ। ଚାହିଁବେନି ଆପଣଙ୍କ ନାଁ ବି ସାମ୍ନାକୁ ଆସିବନି। ଆଜି ପାଇଁ ତାହେଲେ ଏତିକି। ଶ୍ରୀ ଜଗନ୍ନାଥ ମହାପ୍ରଭୁ ସମସ୍ତଙ୍କୁ ଶଙ୍କରେ ପୁରେଇକି ଚକ୍ର ଆଢୁଆଳ କରି ରଖିଥାନ୍ତୁ, ଏହି କାମନା ସହିତ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।